ମାଲକାନଗିରି ବ୍ଲକ ଅଧୀନସ୍ଥ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାର ପଦାର୍ପଣ କରାଯିବା ଦେଖିବାକୁ ମିଳିଛି। ଉକ୍ତ ସଂକଳ୍ପ ପଦାର୍ପଣରେ ମାଲକାନଗିରି ବ୍ଲକର ଭିଡିଓ ଶ୍ରୀମତୀ ପ୍ରଭାତୀ ଝରିଆ, ଶର୍ମିଲ କୁମାର ମଲ୍ଲିକ, DDM NABARD Malkangiri Rajendra Prasad Mahakur, nodal officer Akashvani ତଥା ମାଲକାନଗିରି ବ୍ଲକର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଓ, ଜିଆର୍ଏସ୍, ପଞ୍ଚାୟତରେ କାର୍ଯ୍ୟରତ ୱାର୍ଡ ସଭ୍ୟ, ସଭ୍ୟା ଏବଂ ଶହ ଶହ ଜନସାଧାରଣ ଯୋଗ ଦେବା ଦେଖିବାକୁ ମିଳିଥିଲା। ଉକ୍ତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ପରିଧାନ କରିବା ପାଇଁ ନିଜେ ବିଡିଓ ଶ୍ରୀମତୀ ପ୍ରଭାତୀ ଝରିଆ ଆସିଥିବା ଦେଖିବାକୁ ମିଳିଛି ଏବଂ ମହିଳାଙ୍କ ସହିତ ଫଟୋ ଉଠାଇବା ଦେଖିବାକୁ ମିଳିଥିଲା। ତା ସହିତ ସବୁ ବନ୍ଦୋବସ୍ତ ଠିକ୍ଠାକ୍ ଅଛି କି ନାହିଁ ତାହା ତଦାରଖ କରିବାର ଦେଖିବାକୁ ମିଳିଥିଲା ଏବଂ ଏଥିରେ ପଞ୍ଚାୟତରେ ଆସିଥିବା ଜନସାଧାରଣ ଖୁସି ବ୍ୟକ୍ତ କରିଥିଲେ। ଏହି ସଂକଳ୍ପ ଯୋଜନାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ତୃଣମୂଳ ସ୍ତରରେ ଯାହା କିପରି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ତଥା 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ର ସ୍ୱପ୍ନକୁ ସାକାର, ଗୋଲାମୀର ମାନସିକତାକୁ ମୂଳାପତ କରିବା, ଭାରତର ଏକତାକୁ ମଜବୁତ କରିବା ଏବଂ ଦେଶର ସୁରକ୍ଷା ଦେଉଥିବା ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଭାରତର ନାଗରିକ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବା ଆଦି ଆଜିର ଏହି ବିକଶିତ ଭାରତ ସଂକଳ୍ପ ଯୋଜନାର ମୂଳ ଲକ୍ଷ୍ୟ। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ report, the Republic Odisha 24 news.
Madam, ବିକଶିତ ଭାରତ ସଂକଳ୍ପ ଯୋଜନାରେ କ'ଣ କ'ଣ ଯୋଜନା ରହିଛି ଏବଂ କିପରି ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ଆଜି ଏଇ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀଠାରେ ସେ ଶୁଭ ଉଦ୍ଘାଟନ କରିବେ। ଏହି ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଲା, ଯେତେ ସବୁ ଆମେ ଯୋଜନା ମାନ କରୁଛୁ, ଆମ ଯୋଉ ବେନିଫିସିଆରିସ୍ ଅଛନ୍ତି ତୃଣମୂଳ ସ୍ତରରେ, ସେମାନଙ୍କ ପାଖରେ ଯୋଉ ବେନିଫିସିଆରୀ ପହଞ୍ଚିବ, ଆର ବହୁତ ସାରା ଅବଜେକ୍ଟିଭସ୍ ଅଛି। ଆଉ ମୁଖ୍ୟ ଅବଜେକ୍ଟିଭସ୍ ହେଲା, ଯୋଉମାନେ ରହିଯାଇଛନ୍ତି ତାଙ୍କୁ ଆମେ ଚିହ୍ନଟ କରିବା। ଆଉ ଏଇ ଯୋଜନା ମାଧ୍ୟମରେ ଯୋଉ ବେନିଫିସିଆରୀ ସଫଳ ଭାବେ ତାଙ୍କର ଜୀବନର ଲାଇଫ ଷ୍ଟାଣ୍ଡାର୍ଡ ଉନ୍ନତି କରିଛନ୍ତି, ସେମାନଙ୍କ ବିଷୟରେ ବି ଆମେ ଜାଣିବା। ଆଉ ଗୋଟେ ଜିନିଷ ହେଲା, ଏହାର ସବୁଠାରୁ ବଡ ଉପାଦେୟ ହେଲା, ଗୋଟେ ଆମେ ଶପଥ ବି ନଉଛୁ। ଆଉ ଯୋଉ ଶପଥ କରିବା ଦ୍ୱାରା 2047 ମସିହା ସୁଦ୍ଧା ଆମେ କେମିତି ଗୋଟେ ବିକଶିତ ରାଷ୍ଟ୍ରରେ ପରିଗଣିତ ହବା, ସେଇଟା ହିଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସେ ଶୁଭ ଉଦ୍ଘାଟନ କରିବେ।
ଆଗକୁ ଏପରି ଜାରି ରହିବ ଏ ଯାତ୍ରା?
ନିଶ୍ଚୟ। ଏଇ ଯାତ୍ରା ମାନେ ଆମେ ଯେତେ ମାନ ଯୋଜନା ମାନ କରୁଛୁ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେଇ ଯୋଜନା ଗୁଡ଼ିକ କେମିତି ପ୍ରକୃତ ବେନିଫିସିଆରୀ ପାଖକୁ ପହଞ୍ଚିବ, ଆଉ ଆମେ ହେଲୁ ସେମାନଙ୍କର ମାଧ୍ୟମ। ଆଉ ସେମାନେ ଆକ୍ଚୁଆଲି ବେନିଫିସିଆରୀ ପାଇଲେ ହିଁ ଆମ ଦେଶଟା ବିକାଶ ଦିଗକୁ ଗଢି ଚାଲିବ। Thank you.
ହଁ, ଆଜିର ଏଇ ଯୋଉ ବିକଶିତ ସଂକଳ୍ପ ଯାତ୍ରା, ସେଥିରେ ନାବାର୍ଡର ବହୁତ ଗୁଡ଼ିଏ ରୋଲ୍ ଅଛି। ଆମର ମାଲକାନଗିରିରେ ପାଖାପାଖି 10ରୁ ଅଧିକା ଏଫପିଓ ଅଛି, ଯୋଉଥିରେ ପାଖାପାଖି 2000 ଚାଷୀ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହୋଇଛନ୍ତି। ତା ସହିତ ଆମର ମାନେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମର ଟିଡିଏଫ୍ ପ୍ରୋଜେକ୍ଟ ଅଛି, ସେଥିରେ ପାଖାପାଖି 1000 ଚାଷୀ ସେମାନେ ଜଡ଼ିତ ଅଛନ୍ତି। ତା ଛଡ଼ା ଆମର ୱାଟର ସେଡ୍ ପ୍ରୋଜେକ୍ଟ ଅଛି, ସେଥିରେ 2000 ଚାଷୀ ଜଡ଼ିତ ଅଛନ୍ତି। ଏଇଭଳି ଭାବେ ବହୁତ ଗୁଡ଼ିଏ ଜିନିଷରେ ନାବାର୍ଡ ସ୍ୱତଃ ଭାବେ ଆମର ମାଲକାନଗିରି ଜିଲ୍ଲାରେ ଜଡ଼ିତ ଅଛି। ଆଉ ତା ସହିତ ଯୋଉ ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ, ଯୋଉଟା ଆମର ଏସ୍ଏଚଜି ହେଲା କି ଆମର ସେଇ ମାଧ୍ୟମରେ ଏମ୍ଇଡି ଏଲଇଡି ପ୍ରୋଗ୍ରାମ ମାଧ୍ୟମରେ ଆମେ ପାଖାପାଖି 1000 ଜଣ ଫାର୍ମର କି ଆମର ମାର୍ଜିନାଲ ଫାର୍ମର ମାନଙ୍କୁ ଆମେ ତାଙ୍କର କେମିତି ସେମାନେ ସ୍ୱାବଲମ୍ବନ ହେଇପାରିବେ, କେମିତି ସେମାନେ ପରେ ଗୋଟେ ମାଇକ୍ରୋ ଏଣ୍ଟରପ୍ରାଇଜ ଡେଭଲପ କରିବେ, ସେଇପରି ଆମେ ତାଙ୍କୁ 1000 ଜଣ ଚାଷୀକୁ ଆମେ ଟ୍ରେନିଂ ପ୍ରୋଗ୍ରାମ ଦେଇଛୁ।
ରାଜେନ୍ଦ୍ର ପ୍ରସାଦ ମହାକୁର, nodal officer, Akashvani. ମୋ ସାଙ୍ଗରେ ଅଛନ୍ତି ଶରତ କୁମାର ପାଢ଼ୀ, ଇଞ୍ଜିନିୟର। ଆମେ ବର୍ତ୍ତମାନ ଆଜି ଆସିଛୁ ମାଲକାନଗିରି ଜିଲ୍ଲାର ଗୌଡ଼ଗୁଡ଼ା ପଞ୍ଚାୟତକୁ। ସେଠି ପ୍ରଧାନମନ୍ତ୍ରୀଙ୍କ ଆମର ଆଜି ଯାହା ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା, ଏଥିରେ ଏଠି କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ସେଇଟା ମନିଟର କରିବା ପାଇଁ ଆମେ ଆସିଛୁ। ଏଠି ବର୍ତ୍ତମାନ ନାବାର୍ଡ଼ ତରଫରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ଏସ୍ଏଚ୍ଜି, ମିଶନ ଶକ୍ତି, ଜଳଶକ୍ତି, ସମସ୍ତ ବିଭାଗ ତରଫରୁ ଏଠି ସମସ୍ତେ ଆସିକରି ରୁଣ୍ଡ ହୋଇଯାଇଛନ୍ତି ଏବଂ ଯେତିକି ବେନିଫିସିଆରୀ ଆସିଛନ୍ତି, ଯେତିକି ଲୋକ ବେନିଫିଟ୍ ପାଇଛନ୍ତି ସେଥିରୁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ, ସେ ସମସ୍ତେ ମଧ୍ୟ ଏଠିକି ଆସି ରୁଣ୍ଡ ହୋଇଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ବଢ଼ିଆ କାମ କରୁଛନ୍ତି ସେମାନେ। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କିଛିଟା କାର୍ଯ୍ୟକ୍ରମ ଟିକେ ଡିଲେ ହେଇଯାଇଛି, କିନ୍ତୁ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ଆଉ ସମସ୍ତେ ଏଠି ଆସିକରି ଶାନ୍ତି ଶୃଙ୍ଖଳା ବଜାୟ ରଖି କାମ ଆରମ୍ଭ କରିଛନ୍ତି। ମୁଁ ଏତିକି କହୁଛି, ଧନ୍ୟବାଦ।